ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ Odisha State Child Protection Unit ତରଫରୁ ନିଯୁକ୍ତି ରହିଛି, ଯେଉଁଥିରେ କି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ରହିଛି, କିପରି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ଶିଶୁ ସୁରକ୍ଷା ବିଭାଗ ତରଫରୁ ନିଯୁକ୍ତିଟି ରହିଛି।
ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। Office of the Collector cum District Magistrate Nuapada, District Child Protection Unit ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଇ ଯେଉଁ PDF ଦେଖୁଛନ୍ତି, PDFର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ମଧ୍ୟ ସେଇଠୁ ଡାଉନଲୋଡ଼ କରିକି ମଧ୍ୟ ଭିଜିଟ୍ କରିପାରିବେ। ତେବେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ ଏଇ ଆଡ୍ରେସ୍ରେ, Office of the District Child Protection Officer, District Child Protection Unit, second floor, New Collector Building, Nuapada, District Nuapada, ଏଇ ଆଡ୍ରେସ୍ରେ ଆପଣ ପଠାଇବେ 31/7/2020, ଯାହାର ଲାଷ୍ଟ ଡେଟ୍ ଅଛି। ଆ ପୂର୍ବରୁ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ ଯେଉଁଟାକି 21ରୁ 35 ବର୍ଷ ବୟସ ଭିତରେ ହେଉଥିବ, 1/7/2020 ସୁଦ୍ଧା ଆପଣମାନେ 21ରୁ 35 ବର୍ଷ ବୟସ ଭିତରେ ହେଉଥିବ। ତେବେ ଏଥିରେ ମନ୍ଥଲି ପେ ସ୍କେଲ୍ ଦେଖନ୍ତୁ, 9000 ରହିଛି ଏଥିରେ ଆପଣଙ୍କର ମନ୍ଥଲି ପେ ସ୍କେଲ୍। ତେବେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମ୍ ରହିଛି ଯେଉଁଟାକି 60 ମାର୍କ, ତାପରେ କ୍ୟାରିୟରରେ 30 ମାର୍କ, ଏକ୍ସପିରିଏନ୍ସରେ 10 ମାର୍କ ଏମିତି ରହିଛି। ତେବେ ଆପଣ ଦେଖନ୍ତୁ, ଯେଉଁ ରହିଛି ରିଟିନ୍ ଏକ୍ଜାମ୍ ରହିଛି, ଦେଖନ୍ତୁ ଅବଜେକ୍ଟିଭ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଯେଉଁଟାକି ତାହା ଆସିବ। ତାପରେ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ରହିଛି। ତାପରେ ଆପଣଙ୍କର ଯେଉଁଟା କ୍ୟାରିୟର ପଏଣ୍ଟ ରହିଛି ସେକେଣ୍ଡରେ ଆପଣ ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କେତେ ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍ ୱିଥ୍ ଆପଣ PGDCA course ଯେଉଁମାନେ କରିଥିବେ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଏହାର ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, ତାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ଦେଇଛୁ। ଏମିତିକି ଆମର ଜବ୍ ଆପ୍ଲିକେସନ୍ ରହିଛି, ଯାହାକୁ ଆପଣମାନେ ନିଜ ମୋବାଇଲରେ ଡାଉନଲୋଡ଼ କରି ରଖନ୍ତୁ, ଯେତେବେଳେ ବି କିଛି ନୂଆ ଅପଡ଼େଟ୍ ଆସିବ ପ୍ରଥମେ ମଧ୍ୟ ଆପଣ ସେଇଠି ପାଇପାରିବେ। ତେବେ ଏଥିରେ ଡକୁମେଣ୍ଟ କ'ଣ କ'ଣ ପଠାଇବେ ଦେଖନ୍ତୁ ନା, ଆପଣଙ୍କର ସେଲ୍ଫ ଆଟେଷ୍ଟ ଫଟୋକପି ଯେଉଁଟାକି HSC certificate and marksheet, ତାପରେ +2 certificate, +2 marksheet, master degree certificate, master marksheet, computer certificate। ତାପରେ ଆପଣଙ୍କର ଫଟୋ ସାଇଜ୍ କେତୋଟି ଫଟୋ ପଠାଇବେ ଦେଖନ୍ତୁ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ନିହାତି ଥରଟିଏ PDFକୁ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ତେବେ ଏଥିରେ ଯେଉଁ ଆପଣ ଆଡ଼ଭର୍ଟାଇଜମେଣ୍ଟ ନ୍ୟୁଜ୍ ପେପର ପବ୍ଲିକେସନ୍ ହେବ 1/7/2020ରୁ, ତାପରେ ଆପଣଙ୍କ ଲାଷ୍ଟ ଡେଟ୍ ଯେଉଁଟାକି 31/7/2020। ତେବେ ଏଇସବୁ ଅଧିକ ଇନଫର୍ମେସନ୍ ଦେଖିନେବେ। ତେବେ ଆପ୍ଲାଏ କିପରି କରିବେ ଆପଣ ତ ଜାଣିପାରିଲେ, ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଏହି ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ପଠାଇବାର ଅଛି।